ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଭୀମକୁଣ୍ଡ ଓ ଭୈରବ କୁଣ୍ଡରେ ମକର ସଂକ୍ରାନ୍ତି ପାଇଁ ମେଳା ଆୟୋଜନ ହୋଇଛି। ଏହି ଅବସରରେ ଭୀମକୁଣ୍ଡରେ ବୁଡ଼ ପକାଇବାକୁ ପ୍ରତ୍ୟେକ ଦିନ ଜନସମାଗମ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଓ କେଉଁଝର ଜିଲ୍ଲା ପାଟଣା ବ୍ଲକ ସୀମାନ୍ତ ଦେଇ ପ୍ରବାହିତ ବୈତରଣୀ ନଦୀର ବୋରିଂ ଗ୍ରାମ ନିକଟରେ ଥିବା ଭୀମକୁଣ୍ଡ ସରକାରୀ ମାନ୍ୟତା ପାଇଥିବା ଏକ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ। ପାହାଡ଼ ଜଙ୍ଗଲ ମଝିରେ ଅଙ୍କା ବଙ୍କା ହୋଇ ବହି ଯାଇଥିବା ଏହି ନଦୀର ଦୃଶ୍ୟ ଅତ୍ୟନ୍ତ ମନୋହର। ଏହାର କୁଳୁକୁଳୁ ନାଦ ପର୍ଯ୍ୟଟନକୁ ଆକୃଷ୍ଟ କରିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରତିଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ଭୋଜି ଭାତର ମଜା ନିଆରା। ଉଭୟ ପାର୍ଶ୍ୱରେ ଥିବା ଶିବ ମନ୍ଦିରରେ ପୂଜାପାଠ କଲେ କୋଟି ଜନ୍ମର ଫଳ ମିଳିଥାଏ ବୋଲି ପ୍ରବାଦ ଅଛି। ବୈତରଣୀ ନଦୀକୁ ପୁଣ୍ୟତା ଗଙ୍ଗା ବୋଲି ବିବେଚନା କରାଯାଏ। ତେଣୁ ମକର ସଂକ୍ରାନ୍ତିରେ ଏହି ଭୀମକୁଣ୍ଡ ଓ ଭୈରବ କୁଣ୍ଡରେ ବୁଡ଼ ପକାଇ ଭକ୍ତ ଓ ଶ୍ରଦ୍ଧାଳୁମାନେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ମକର ସଂକ୍ରାନ୍ତିର 7 ଦିନ ପରେ ଆଦିବାସୀମାନେ ଏଠାରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହ ଶ୍ରାଦ୍ଧ ଦେଇଥାନ୍ତି। ମକର ସମୟରେ ଦୀର୍ଘ 10 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ।
दीजिए।
मेरा नाम इरशाद हसन है।
हाँ, सर, आप कहाँ से आए हैं?
मैं भुवनेश्वर से आया हूँ।
सर, ये पहली बार है या दूसरी बार आए थे?
पहली बार आया हूँ।
कैसा लग रहा है सर, वो भीमकुंड का नज़ारा कैसा लग रहा है आपको?
बहुत अच्छा लग रहा है, एकदम बहुत अच्छा, नेचर के साथ में है, बहुत अच्छा लग रहा है। मेरे को पता ही नहीं था कि भुवनेश्वर उड़ीसा में ऐसा भी जगह है।
सर, फैमिली के साथ आए हैं और कौन कौन साथ में है आपका?
हम लोग कंपनी के पिकनिक में आए हैं।
अच्छा सर, और सर, क्या बोलना चाहेंगे, घूमने के बाद कैसा लग रहा है ये वाला सीन?
बहुत अच्छा लग रहा है, बार बार आने का मन कर रहा है। ठीक है, कश्मीर नहीं है या जी कश्मीर है उड़ीसा का।
सर, कितने आदमी आए हैं आप?
हम लोग यहाँ पे 55 आदमी आए हैं।
अच्छा, सर, फैमिली आए हैं या ओनली स्टाफ?
विथ फैमिली है, स्टाफ विथ फैमिली।
सर, अपना कंपनी में क्या क्या काम हो रहा है?
हमारे कंपनी में हम लोग कमर्शियल एयर कंडीशन का काम करते हैं, डाइकिन के डीलर हैं और भी अदर्स कंपनी वर्टिव है और भी बहुत सारा कंपनी काम करते हैं। सिर्फ commercial and data center, telecom, hospitals, ये सब करते हैं हम लोग।
सर, लोगों को क्या मैसेज देना चाहेंगे?
लोगों को यहाँ आना चाहिए, बहुत अच्छा जगह है, नेचर है, आना चाहिए यहाँ पे घूमने के लिए, आकर देखे, नेचर का मज़ा ले।
ପରିଚୟ ଟିକେ ଦେବେ, ପରିଚୟ ଟିକେ ଦେବେ।
ପରିଚୟ ମାନସ ରଞ୍ଜନ ରାଉତ।
ସାର୍, କେଉଁଠି ଆସୁଛନ୍ତି?
ଆମେ ଆକ୍ଚୁଆଲି ଆସିଥିଲୁ ଭୁବନେଶ୍ୱରରୁ ଆସିଥିଲୁ।
ସାର୍, ଏ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ନାଇଁ, ଆଗରୁ ଆସିଥିଲୁ, ଏବେ କିନ୍ତୁ ଆମେ କମ୍ପାନୀର ପିକନିକ୍ ପାର୍ଟି ଅଛି, ପିକନିକ୍ ପାର୍ଟି ତରଫରୁ ମୁଁ
ସାର୍, ଆଗରୁ କେମିତି ଥିଲା, ଏବେ ନଜାରା କେମିତି ଅଛି?
ଆଗରୁ ତ ମୁଁ 2013ରେ ଆସିଥିଲି। ତ ଆକ୍ଚୁଆଲି ୟାର ଆକ୍ଚୁଆଲି ଆପଣଙ୍କର ଇଏ ଯେଉଁ ଇଏ ସୌନ୍ଦର୍ଯ୍ୟ ନଥିଲା, ତ ଆପଣ ରୋଡ଼ର କନେକ୍ସନ୍ ବି ଏତେ ନଥିଲା, ପ୍ରୋବ୍ଲେମ୍ ଥିଲା, ନାଲିଗୋଡ଼ି ରାସ୍ତା ଥିଲା। ଆକ୍ଚୁଆଲି କମ୍ୟୁନିକେସନ୍ ଏବେ ଡେଭଲପ୍ ହେଇଯାଇଛି। ଏଠି କମ୍ୟୁନିକେସନ୍ ଡେଭଲପ୍ ହେଇଯାଇଛି, ମ୍ୟାନେଜମେଣ୍ଟ ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ବି ଭଲ ବି ଇଏ କରେଇ ଦେଇଛି, ସିଷ୍ଟମେଟିକ୍ ଭଲ ଅଛି।
ସାର୍, 2013ରେ ଆପଣ ଆସିଥିଲେ, ବର୍ତ୍ତମାନ 2024 ହେଲାଣି, 13 ବର୍ଷ 14 ବର୍ଷ ଭିତରେ କ'ଣ, 10 ବର୍ଷ ଭିତରେ ଆପଣ କ'ଣ ଡିଫରେଣ୍ଟ ଦେଖୁଛନ୍ତି?
ଡିଫରେନ୍ସ ତ ପ୍ରାକୃତିକ ଇଏଟା ଯେଉଁଟା ଥିଲା ସେଇଆ ଅଛି, କିନ୍ତୁ ଡିଫରେନ୍ସ ଏଇଆ ହେଇଛି, କମ୍ୟୁନିକେସନ୍ ଡିଫରେନ୍ସ ହେଇଛି, ତ ଲୋକଙ୍କର ବିହେଭିଅର ଡିଫରେନ୍ସ ହେଇଛି, ପ୍ଲସ୍ ଆପଣଙ୍କର ଯେଉଁଗୁଡ଼ା ଆପଣ ଡେଭଲପମେଣ୍ଟ ବି ଇଏ ବି ହେଇଛି।
ତ ସମାଜ ପାଇଁ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ସମାଜ ପାଇଁ ବାର୍ତ୍ତା ହେଉଛି, ଆମେ ଏଇଠି ଯେଉଁ ଇଏ ଆସିଛୁ, ଆମ ଓଡ଼ିଶାରେ ଯେତିକି ଇଏ ଅଛି, ଆମେ ଓଡ଼ିଶା ଇଏକୁ ଯଦି ଆମେ ଏନକରେଜ୍ କରେଇକି ଇଏ କରେଇବା, ବାହାର ଷ୍ଟେଟ୍ର ଲୋକ ଆସିକି ଆମ ଏଠି ଇଏ କରେଇକି ଯିବେ। କାହିଁକିନା ଆମେ ବାହାର ଷ୍ଟେଟ୍, ଆମ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଛାଡ଼ିକି ଆମେ ବାହାର ଷ୍ଟେଟ୍କୁ ଯାଇକି ଆମେ ଇଏ କରାଉଛୁ। ଆମ ଓଡ଼ିଶାରେ ଯେତିକି ଅଛି ସେତିକି ଆମେ କଭର୍ କରିପାରିବା ଇଏ କଥା ନୁହଁ। ଆମେ କିନ୍ତୁ ବାହାର ଷ୍ଟେଟ୍କୁ ଯାଇକି ଅଲଗା ଅଲଗା ଇଏରେ ଡଲାରରେ ପେମେଣ୍ଟ ଦେଇକି ଇଏ କରିକି ଆମ ପଇସାଟାକୁ ଆମେ ଟ୍ୟାକ୍ସ ଆମେ ବଞ୍ଚେଇ ପାରୁନା। ଟ୍ୟାକ୍ସ ବଞ୍ଚେଇବା ପାଇଁ ହେଲେ ଆମେ ଡଲାରଟାକୁ ଇଏ କରେଇକି ଆମ କରେନ୍ସିକି ଆମେ ଇଏ କରିବା ପାଇଁ ପଡ଼ିବ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।